କାଉଡୋଳା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ପରିବେଶ ବିପର୍ଯ୍ୟୟକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ କୋକସରା ପଞ୍ଚାୟତ ସହିତ ସ୍ନାତକ ମହାବିଦ୍ୟାଳୟ କୋକସରା ପକ୍ଷରୁ ଶନିବାର ଦିନ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏନ୍ସିସିର ଏହିପରି ମହତ୍ କାର୍ଯ୍ୟକୁ କାଉଡୋଳା ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଏନ୍ଓ ସାର୍ କ୍ୟାପ୍ଟେନ୍ ଅଶ୍ୱିନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରୁ ଆମେ ନ୍ୟୁଜ୍ରେ ଖବର ପ୍ରକାଶିତ ହେଲା ପରେ କାଉଡେଲା ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ଆମେ ଏଠି ଗୋଟେ ସ୍ୱଚ୍ଛ ଭାରତର ଗୋଟେ କ୍ୟାମ୍ପେନ୍ ଚଲେଇଛୁ।
ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଲା କି କାଉଡୋଲା ଯେଉଁ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାହା ବହୁତ ଅପରିଷ୍କାର ରହିଛି ଏବଂ ଯେଉଁ ସ୍ୱଚ୍ଛ ଭାରତର ଅଭିନବ କଳ୍ପନା ଆମେ କରିଥିଲୁ, ତାହାର ବିପରୀତ ଦିଗରେ ଯାଉଛି, ତେଣୁ ଆମେ ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ବାହାରିଲୁ।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।